ଜୟ ହିନ୍ଦ ଦୋସ୍ତ, ଜୟ ଜଗନ୍ନାଥ। କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଯେଉଁ ବର୍ତ୍ତମାନ ଓଡ଼ିଶା ପୋଲିସ ସିଭିଲ କନେଷ୍ଟବଳ ଯେଉଁ ବାହାରିଛି, 31 ଡିସେମ୍ବର 2022ଠୁ ନେଇ 21 ଜାନୁଆରୀ 2023 ପର୍ଯ୍ୟନ୍ତ ଯେଉଁ ଆପ୍ଲାଇ ପ୍ରୋସିଡ଼ିଓର ଚାଲିଛି, ତା ଉପରେ, ତାର ପରୀକ୍ଷା ଉପରେ ଆପଣ ଜାଣି ରଖନ୍ତୁ। ବର୍ତ୍ତମାନ SSC ଆଗକୁ ଆସୁଛି। SSC ଜାନୁଆରୀ 10ରୁ ନେଇ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଇ ଭିତରେ ଗୋଟେ ବଡ଼ ଅପଡେଟ୍ ଆସିଛି କି ଓଡ଼ିଶା ପୋଲିସରେ ଯେଉଁମାନେ ସିଭିଲ କନେଷ୍ଟବଳ ପାଇଁ ଆପ୍ଲାଇ କରୁଛନ୍ତି, ସେମାନଙ୍କ ଡେଟ୍ଟି କେବେ ଅଛି। ବୋଧହୁଏ କାଲି ନ୍ୟୁଜ୍ ପେପରରେ ଆସିଯାଇପାରେ ଏବଂ ଯେଉଁଟାକି ମୋତେ ବିଶେଷ ସୂତ୍ରରୁ ଖବର ମିଳିଛି କି ଏହାର ଯେଉଁ ଏକ୍ଜାମଟି ଫେବୃଆରୀ 12 ତାରିଖରୁ ଷ୍ଟାର୍ଟ ହେଇଯିବ। ଆଉ ସେଥିପାଇଁ ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ଚିଠି ହେଇଯାଇଛି। ସେମାନେ ତାଙ୍କର ପରୀକ୍ଷା ହଲ୍ ସିଲେକ୍ଟ କରିବେ ଏବଂ ତାର ରିପୋର୍ଟ ଦେବେ, ଯାହାଫଳରେ କି ଫେବୃଆରୀ 12 ତାରିଖର ଫାଷ୍ଟ ଏକ୍ଜାମ ଷ୍ଟାର୍ଟ ହେଇଯିବ। ତେଣୁ ଯଦି ଆପଣମାନେ ଓଡ଼ିଶା ପୋଲିସ ସିଭିଲ ପାଇଁ ମାନେ ଚେଷ୍ଟା କରୁଛନ୍ତି ଚାକିରି ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ପଢ଼ାପଢ଼ିକୁ ଜୋରଦାର କରନ୍ତୁ। ଯଦି ଦେଖିପାରୁଥିବେ, ଆପଣ ଲେଟର ଦେଖିପାରୁଥିବେ, 31/12/2022ରେ, ମାନେ ଏଇ ଯେଉଁ ବିଗତ ବର୍ଷ ଲାଷ୍ଟ ଦିନରେ ଏଇ ଲେଟରଟି ସାଇନ୍ ହେଇଯାଇଛି ଏବଂ ଏଥିରେ କ୍ଲିଅରଲି ଲେଖା ହେଇଛି, "Holding of written examination regarding information of venue." ଆପଣମାନଙ୍କର ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ଲେଟର କରାଯାଇଛି କି ସେମାନେ ଦେବେ ତାର ଭେନ୍ୟୁ, କେଉଁଠି କେଉଁଠି ଏକ୍ଜାମ୍ ହେବ, କେଉଁ କେଉଁ ସେଣ୍ଟର ହେବ, ତା ବିଷୟରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ ଦେଖନ୍ତୁ, 12/2/2023 ଟେଣ୍ଟେଟିଭ୍ ଡେଟ୍ ଅଛି କି ଏଇ ଦିବସ, ଏଇ ଦିନରେ ଆରମ୍ଭ ହେବାର ବହୁତ, ମାନେ ଏଇ ଦିନ ହିଁ ଆରମ୍ଭ ହେବ, ଯାହା ଲେଟର ଅନୁସାରେ ଜଣାପଡ଼ୁଛି। ଏବଂ 22/1/2023 ପୂର୍ବରୁ ସମସ୍ତଙ୍କୁ ଏହାର ରିପୋର୍ଟ ସବମିଟ୍ କରିବାର ଅଛି କି କେବେ ହେବ ଏବଂ କେଉଁଠି ହେବ, ତାର ରିପୋର୍ଟ ଦେଲେ ସେଇ ଅନୁସାରେ ପବ୍ଲିକ ପିଲାମାନଙ୍କର ଯେଉଁ ଆସିଯିବ, ଆଡ଼ମିଟ୍ କାର୍ଡ଼ ଆସିଯିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ, ତା ଚେୟାରମ୍ୟାନଙ୍କ ତରଫରୁ ଆସିଛି ଏଇଟା। ତେଣୁ ଏଥିରେ ସିଓର ହେଇଯାଆନ୍ତୁ, 12/2/2023, 12/2/2023ରେ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ।